ପୁଣି ମାତିଲେ ବ୍ଲାକପଲସର ଲୁଟେରା। ଗୁରୁବାର ରାୟଗଡ଼ାରେ ଲୁଟିନେଲେ ସୁନା ଚେନ୍। ନମସ୍କାର, ମୁଁ ଚିନ୍ମୟୀ, ଆଧାର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ଭୋର ୬ ଘଣ୍ଟା ସମୟରେ ପ୍ରଥମେ ନେହେରୁ ନଗର ୨ୟ ଲାଇନରେ ରହୁଥିବା କେ କନକ ଦୁର୍ଗା ଘର ବାହାରେ ଝୋଟି ପକାଇ ପରେ କିଛି ଅଇଁଠା ଭାତ କୁକୁରକୁ ଦେବା ପାଇଁ ଘରୁ ବାହାରକୁ ଆସିଥିଲେ। ହଠାତ୍ ଗୋଟିଏ ବ୍ଲାକପଲସର ଗାଡ଼ିରେ ଦୁଇ ଜଣ ହେଲମେଟ୍ ପିନ୍ଧା ଯୁବକ ମହିଳାଙ୍କ ପାଖକୁ ଆସି ବେକରୁ ସୁନା ଚେନ୍ ନେଉଥିବା ବେଳେ ମହିଳା ଜଣକ ଧରିନେବାରୁ ଦୁର୍ବୃତ୍ତ ଦୁଇ ଜଣ ସୁନା ଚେନ୍ ନେଇ ପାରିନଥିଲେ। ଗାଡ଼ିରେ ପଳାଉଥିବା ବେଳେ ମହିଳା ଜଣକ ତଳେ ପଡ଼ିଯିବା ଦ୍ୱାରା କିଛି ବାଟ ଘୋଷାରି ନେଇଥିଲେ, ଯାହାଫଳରେ ମହିଳାଙ୍କ ବେକ, ଗୋଡ଼ ଓ ଅନ୍ୟ କିଛି ଜାଗାରେ ଖଣ୍ଡିଆ ଖାବରା ହୋଇଛନ୍ତି। ଠିକ୍ ସେହିପରି ଇନ୍ଦିରାନଗର ୫ ନମ୍ବର ଲାଇନରେ ରହୁଥିବା ବୁଲୁବାଳା ବେହେରା ଆଜି ସକାଳ ଠିକ୍ ୬ଟା ସମୟ ନିଜ ଘର ନିକଟରେ ଫୁଲ ତୋଳୁଥିବା ବେଳେ ଦୁଇ ଜଣ ଯୁବକ ଗୋଟିଏ ବ୍ଲାକପଲସର ଗାଡ଼ିରେ ଆସି ତାଙ୍କ ବେକରେ ପିନ୍ଧିଥିବା ୩ ଭରି ଓଜନ ସୁନାହାରକୁ ନେଇ ପଳାଇଥିଲେ। ଏହି ସମୟରେ ମହିଳା ଜଣକ ପାଟି କରିବାରୁ ଘରୁ ପୁଅ ଓ ବୋହୂ ଗାଡ଼ି ପଛରେ ଦୌଡ଼ିଥିଲେ ମଧ୍ୟ ଦୁଇ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଖବର ପାଇ ରାୟଗଡ଼ା ଏସ୍ଡିପିଓ ତପନ ନାରାୟଣ ରଥ, ଥାନା ଏସ୍ଆଇ କିଣ୍ଡୋ ଓ ଏସ୍ଆଇ ମାନସ ସାହୁ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜକୁ ଜବତ କରିବା ସହ ଅନୁସନ୍ଧାନ ଜାରି ରଖିଛନ୍ତି। ରାୟଗଡ଼ାରୁ ସହଦେବ ସାହୁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ఇక్కడ నుంచి వాడిని నడుచుకుని లాక్కుని వెళ్ళిపోవడం.
అక్కడ ఇస్తే
୬ଟା ଅଧେରେ ବୁଢ଼ୀ ଗଲା ଫୁଲ ପାଇଁ। ସେ ବାଇକ୍ରେ ସିଆଡ଼ୁ ଆସିଲେ, ଆସିକିରି ଏଠି ଗାଡ଼ି।
ସେ ମୁଁ ୬ଟା ୧୦ରେ ମୁଁ ଗଲି ଫୁଲ ତୋଳିବାକୁ, ରୋଡ଼ ସାଇଡ଼୍ ଯାଇ ଫୁଲ ତୋଳୁଛି। ସେ ଦୁଇ ଜଣ ମୋ ସାଇଡ଼୍ ଦେଇକି ଆସିକିରି ଏପଟରୁ ଫେରିକି ପୁଣି ରିଟର୍ଣ୍ଣ ଯାଇକିରି ସେ ଗାଡ଼ି ଷ୍ଟାର୍ଟ ଥିଲା, ମୋ ବେକରୁ ଚେନ୍ ଛିଣ୍ଡେଇ ଦେଇକି ପଳେଇଲେ। ହେଲମେଟ୍ ପିନ୍ଧିଥିଲେ। ଆହୁରି କେଉଁ ଗାଡ଼ି ବୋଲି ମୁଁ ତ ଆଜ୍ଞା ନମ୍ବର ଜାଣିନି, କେମିତି କହିବି? ଆଉ ଦେଲେ ନେଇକି ଛିଣ୍ଡେଇକି ପଳେଇଲେ। ମୁଁ ତ ଡାକ ପକେଇଲି ପୁଅକୁ, ଆଉ ପୁଅ ଘରୁ ଗଲା ବେଳକୁ ତ ସେ ପଳେଇ।
ସୁରେଶ ହେଉଛି। ଇଏ ୬ଟା ଅଧେ ସେ ଟାଇମ୍ରେ ବାଇକ୍ ଗୋଟେ ଯାଇଥିଲା ଇଏ ଲାଇନ୍ରେ। ସେମାନେ ଯାଇଥିଲା। ଆମର ମା ଆସିଥିଲା ଇଏ କରିବା ପାଇଁ ଆସିଥିଲେ ବାହାରକୁ, କୁକୁରକୁ ଟିକେ ଭାତ ଦେବା ବୋଲି ବାହାରକୁ ଆସିଥିଲେ। ଏ ଟାଇମ୍ରେ କିଏ ଗୋଟେ ଆସିଥିଲା, ଇଏ ପାଖରେ ଜଗୁଥିଲା ସିଏ। ଆହୁରି ଆଉ ଦୁଇ ଜଣ ଆସିଥିଲେ। ଗୋଟେ ପଛକୁ ଆସିକି ଆମର ମା ପାଖକୁ ଆସିକି ଚେନ୍ ଝିକିବାକୁ ଟ୍ରାଏ କଲେ। ଝିକିକି ନେଇଗଲା ଟାଇମ୍ ମା ପଡ଼ିଗଲା। ପଡ଼ିଲା ଟାଇମ୍ରେ ସେ ବାଇକ୍ରେ ଚଢ଼ିକି ସାଙ୍ଗେ ସାଙ୍ଗେ ପଳେଇଲେ। ସେ ଟାଇମ୍ରେ ୬ଟା ଅଧେ ସେ ଟାଇମ୍ରେ ହେଲା। ସେ ତାଙ୍କେ ମାସ୍କ ପିନ୍ଧିଥିଲେ, ଇଏ ସ୍ୱେଟର ଗୋଟେ ପିନ୍ଧିଥିଲେ, ସ୍ୱେଟର ପିନ୍ଧି ରହିଥିଲେ। ଦୁଇ ଜଣ ବି ସ୍ୱେଟର ପିନ୍ଧିଥିଲେ। ଗୋଟେ କାଲି ଆଖି ରହିଛି ଗୋଟେ, ଆଉ ଜଣ ସେ ଲାଷ୍ଟ ଗଲା ଟାଇମ୍ରେ ଦେଖିଥିଲେ, କିଏ ଗୋଟେ ଜଣ ଦେଖିଥିଲେ, ମାତ୍ର ଧରିଲା ନାହିଁ, ଆଉ ପଳେଇଲେ ତାଙ୍କେ।
ହେଲେ
ଆମେ ଜାଣିନୁ ବାଇକ୍, ଆମେ ଜାଣିନୁ।
ఏ కలర్?
ବାଇକ୍ ଆମ କ୍ଲାରିଟି ନାହିଁ, କାହିଁକି ବୋଲେ ଆମେ ଦେଖିପାରିଲୁନି ସେ ଟେନସନ୍
బ్లాక్ కనిపించింది వెనకాల.
ସେ ପଡ଼ିଲା ଟାଇମ୍ରେ ବାଡ଼ ଗୋଡ଼ ସବୁ ବାଜିଲା। ନାଇଁ, ସେ ଚେନ୍ ଆମ ମା ଧରିଦେଲେ ଜୋରରେ। ଧରିଲା ଟାଇମ୍ରେ ଝିକି ନେଇପାରିଲେ ନାହିଁ। ତାଙ୍କେ ସ୍ୱେଟର ଥିଲା ତ, ତାଙ୍କ ସ୍ୱେଟର ଝିକି ଦେଇଦିଅନ୍ତୁ ନହେଲେ ସେ ଟାଇମ୍ରେ ହେଇଥିଲା। ପୋଲିସ ଏବେ ଆସିଥିଲେ, ଏବେ ଭେରିଫିକେସନ୍ ପାଇଁ ଆସିଥିଲେ। ଆଉ ସେମ୍ ପ୍ଲେସ୍ରେ ଆଉ ଗୋଟେ ଅଲଗା ପ୍ଲେସ୍ରେ ହେଇଥିଲା ବୋଲେ ତାଙ୍କେ ଯାଇଛନ୍ତି। ଏବେ ଥିଲେ କ'ଣ ହେଇଥାନ୍ତା, ମିଳିଥାନ୍ତେ।
ହେଲେ କ'ଣ କହୁଛ?
ସକାଳ ଟାଇମ୍ ପେଟ୍ରୋଲିଂ ଗଲେ ନାଇଟ୍ ଟାଇମ୍ ପୁରା ଏ ଜଙ୍କସନ୍ରେ ପୁରା ଇଏ ହେଉଛି, ହଲ୍ଲାଗୋଲା ହେଉଛି। ଆଙ୍କେ ସବୁ ଦେଖୁଛନ୍ତି ନା।